ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ଅଫିସ ଭିତରେ ମଦ ବୋତଲ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଭୂତ କୋଠରୀ ସଦୃଶ ହୋଇଯାଇଛି। ଖୋଦ୍ ପ୍ରାଣୀଧନ ନିରୀକ୍ଷକ ଅଜୟ କୁମାର ପାତ୍ର ମଦ ପିଇ ଅଫିସ ଭିତରେ ଶୋଇଥିବାର ଦୃଶ୍ୟ ସାମ୍ନାକୁ ଆସିବା ସହ ନିକଟରେ ଥିବା ଏକ ଫାଇଲ ପେଟିରୁ ଦୁଇଟି ମଦ ବୋତଲ ଏବଂ ଥଣ୍ଡା ଗ୍ଲାସ ନଜରକୁ ଆସିଥିବା ବେଳେ ଅଫିସର ଝରକା ପଛପଟେ ମଧ୍ୟ ଖୋଲା ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ପ୍ରାୟ ସମୟରେ ବନ୍ଦ ରହୁଥିବା ଏବଂ ଅଫିସ ଭିତରେ ଥିବା ଔଷଧ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଏଣେତେଣେ ପଡ଼ି ଭୂତକୋଠି ସଦୃଶ ହୋଇଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରାଣୀ ଚିକିତ୍ସକମାନେ ଯଦି ଏପରି କାର୍ଯ୍ୟକଳାପ କରିବେ, ତେବେ ଏ ଅଞ୍ଚଳର ନିରୀହ ପ୍ରାଣୀମାନଙ୍କର ଚିକିତ୍ସା କରିବ କିଏ? ତେବେ ଆଗକୁ ଦେଖିବାକୁ ବାକି ରହିଲା, ଉପରିସ୍ଥ ଅଧିକାରୀ ପ୍ରାଣୀ ଚିକିତ୍ସକଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।